ସ୍ୱାମୀଙ୍କ ନାଁ ସମର ପାଢ଼ୀ। ତାଙ୍କର ଲିଭର ଜଣ୍ଡିସ୍ ହେଇଛି। ଆଉ ଯେହେତୁ ଆମ ପାଖରେ ଟଙ୍କା ନାହିଁ, ଆପଣମାନେ ଚାହିଁଲେ ଆମକୁ ସାହାଯ୍ୟ କରିପାରିବେ। ଆପଣମାନଙ୍କ ସାହାଯ୍ୟ ହିଁ ଗୋଟେ ଲୋକର ଜୀବନ ବଞ୍ଚେଇ ଦେଇପାରିବ।
ସ୍ୱାମୀଙ୍କ ଚିକିତ୍ସା ପାଇଁ ସହାୟତା ନିବେଦନ କଲେ ସ୍ତ୍ରୀ। ମୋ ସ୍ୱାମୀଙ୍କୁ ବଞ୍ଚେଇ ଦିଅ। ଘରେ ଯାହା ଥିଲା ସବୁ ବିକି ସ୍ୱାମୀଙ୍କର ଚିକିତ୍ସାରେ ଖର୍ଚ୍ଚ କରିସାରିଲେଣି। ଆଉ ଅର୍ଥ ମୋ ପାଖରେ ନାହିଁ। ଏବେ ସରକାରୀ ଓ ବେସରକାରୀ ସାହାଯ୍ୟ ହିଁ ମୋ ସ୍ୱାମୀଙ୍କର ଜୀବନ ବଞ୍ଚାଇ ପାରିବ। ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ମିଳିଲେ ଚିକିତ୍ସା ଆଗେଇ ପାରିବ। ତେଣୁ ଆର୍ଥିକ ସାହାଯ୍ୟର ହାତ ବଢ଼ାଇବା ପାଇଁ ଜଣେ ସ୍ତ୍ରୀ ଏପରି ଆକୁଳ ନିବେଦନ କରିଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଆରଡି ପଞ୍ଚାୟତର ସମର ପାଢ଼ୀ ଓରଫ ମଣ୍ଟୁଆ ଗୁରୁତର ଅବସ୍ଥାରେ ହାଇଦ୍ରାବାଦର ଗ୍ଲୋବାଲ ହସ୍ପିଟାଲରେ ଆଇସିୟୁରେ ରହି ଜୀବନ ମରଣ ସହିତ ଲଢ଼େଇ କରୁଛନ୍ତି। ଲିଭର ତାଙ୍କର ନଷ୍ଟ ହୋଇଯାଇଛି। ନୂଆ ଲିଭର ପାଇଁ 30ରୁ 40 ଲକ୍ଷ ଟଙ୍କାର ଆବଶ୍ୟକତା ଥିବା ଡାକ୍ତର କହୁଛନ୍ତି। ତେଣୁ ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ମିଳିଲେ ମୋ ସ୍ୱାମୀ ଭଲ ହୋଇପାରନ୍ତେ। ସାହାଯ୍ୟ କରିବାକୁ ସ୍ତ୍ରୀ ସସ୍ମିତା କାନ୍ଦି କାନ୍ଦି ଭିଡିଓ ବାର୍ତ୍ତା ପଠାଇଛନ୍ତି।
ମୁଁ ପ୍ରଣାମ ଜଣାଉଛି ଓଡ଼ିଶାବାସୀଙ୍କୁ। ମୋ ଘର ଆରଡ଼ି, ଭଦ୍ରକ ଡିଷ୍ଟ୍ରିକ୍ଟର। ମୋ ସ୍ୱାମୀଙ୍କ ନାଁ ସମର ପାଢ଼ୀ। ତାଙ୍କର ଲିଭର ଜଣ୍ଡିସ୍ ହେଇଛି। ଲିଭର ଜଣ୍ଡିସ୍ରେ ସେ ଓଡ଼ିଶାରେ ତିନିଟା ଚାରିଟା ହସ୍ପିଟାଲରେ ଚିକିତ୍ସା ହେଉଥିଲେ 2 ମାସ ହେଲା। ତେଣୁ ସେଠି ଆମର ବହୁତ ଟଙ୍କା ଖର୍ଚ୍ଚ ହେଇଗଲା ପରେ ଆମକୁ ଡକ୍ଟର କହିଲେ କି ଏବେ ଓଡ଼ିଶା ବାହାରକୁ ନେଇଯାଆନ୍ତୁ, ତାଙ୍କର ଲିଭର ଟ୍ରାନ୍ସଫର କରିବା ନିହାତି ଦରକାର। ତେଣୁ ଆମେ ତାଙ୍କୁ ଓଡ଼ିଶା ବାହାରକୁ ନେଇ ଆସିଛୁ ହାଇଦ୍ରାବାଦ। ହାଇଦ୍ରାବାଦରେ ଗ୍ଲୋବାଲ ହସ୍ପିଟାଲରେ ସେ ଚିକିତ୍ସା ହେଉଛନ୍ତି। ଡକ୍ଟର କହୁଛନ୍ତି କି ତାଙ୍କ କଣ୍ଡିସନ ଏବେ ବହୁତ ଖରାପ, 30ରୁ 40 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆପଣମାନେ ତାଙ୍କୁ ଜଲ୍ଦି ଟ୍ରିଟମେଣ୍ଟ କରାନ୍ତୁ, ଲିଭର ଟ୍ରାନ୍ସଫର କରାନ୍ତୁ, ନହେଲେ ସେ ବଞ୍ଚିବା କଷ୍ଟକର ହେଇଯିବ। ତେଣୁ ଦୟାକରିକି ଆପଣମାନଙ୍କୁ ଅନୁରୋଧ କରୁଛି, ଆଉ ଯେହେତୁ ଆମ ପାଖରେ ଟଙ୍କା ନାହିଁ, ଆପଣମାନେ ଚାହିଁଲେ ଆମକୁ ସାହାଯ୍ୟ କରିପାରିବେ। ଆପଣମାନଙ୍କ ସାହାଯ୍ୟ ହିଁ ଗୋଟେ ଲୋକର ଜୀବନ ବଞ୍ଚେଇ ଦେଇପାରିବ। ଆଉ ବହୁତ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସେମାନେ ବି ଚାହିଁଲେ ଆମକୁ ସାହାଯ୍ୟ କରିପାରିବେ। ପ୍ଲିଜ୍ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆମକୁ ଦୟା କରନ୍ତୁ ଆଉ ଆମକୁ ସାହାଯ୍ୟ କରନ୍ତୁ। ଆପଣମାନଙ୍କ ସାହାଯ୍ୟ ସହଯୋଗରେ ଗୋଟେ ଲୋକର ଜୀବନ ନିହାତି ବଞ୍ଚିଯିବ।
ଏହା ପୂର୍ବରୁ ଓଡ଼ିଶାବାସୀ ଆର୍ଥିକ ସହଯୋଗ କରି ଅନେକଙ୍କ ଜୀବନ ବଞ୍ଚାଇଛନ୍ତି। ତେଣୁ ସେ ନିଜର ସିନ୍ଦୁର ବଞ୍ଚାଇବାକୁ ସାହାଯ୍ୟ କରିବାକୁ ଫୋନ୍ପେ ନମ୍ବର ମାଧ୍ୟମରେ ନିବେଦନ କରିଛନ୍ତି। ତେବେ ଫୋନ୍ପେ ନମ୍ବରଟି ହେଉଛି 8328839814। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।